କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଏଥିପାଇଁ ବିଶେଷ କାର୍ଯ୍ୟକ୍ରମକୁ ମୋତେ ଆସିବାକୁ ପଡ଼ିଲା, ମୁଁ ତାର ବିସ୍ତାର ସହିତ ଆପଣଙ୍କୁ ଆଲୋଚନା କରିବାକୁ ଯାଉଛି। ଆଜି ନିର୍ବାଚନ ପ୍ରଚାରକୁ ନେଇ ଧାମନଗର ହସନାବାଦରେ ଏକ ପ୍ରଚାର ଚାଲିଥିଲା। ପ୍ରଚାର କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତି କୁଠାରାଘାତ କଲା ଭଳିଆ ଏକ ଶବ୍ଦ ଆସିଛି। ପ୍ରଥମେ ସେ ଶବ୍ଦକୁ ଆପଣମାନେ ଶୁଣି ନିଅନ୍ତୁ। ମହିଳାଙ୍କର ପ୍ରତିକ୍ରିୟା ବା ମହିଳାଙ୍କର ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ଝୁଲ, କହିବାର ତାତ୍ପର୍ଯ୍ୟ ଏଇଆ ଯେ ଏଠି ନବୀନ ବାବୁ ଝୁଲ, ନିତାଇ ଦାଣ୍ଡରେ ଝୁଲ। ଏଠି ନିତାଇଙ୍କ ସାଙ୍ଗରେ ନବୀନ କି କାହିଁକି କମ୍ପେୟାର କରାଗଲା? ତ ବର୍ତ୍ତମାନ ଆମ ସହିତ ସିଧାସଳଖ ହସନାବାଦରୁ ଆମ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜିର ଯେଉଁ ମିଟିଂଟି ଥିଲା, କେଉଁ ଉଦ୍ଦେଶ୍ୟରେ ଥିଲା, ମହିଳାମାନଙ୍କ ପାଇଁ କାହିଁକି ଥିଲା, ସେଠି ଏଭଳି ପ୍ରତିକ୍ରିୟା ବା ଏଭଳି ଓଡ଼ିଶାର ସଂସ୍କୃତି ବା ହିନ୍ଦୁ ଧର୍ମକୁ ନେଇକି କାହିଁକି ଖେଳାଗଲା, କାହିଁକି ତାଙ୍କୁ ଅଧିକାର କିଏ ଦେଲା? ତ ଆମ ସହିତ ସୀତାକାନ୍ତ ଯିଏକି ଲାଇନରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସୀତାକାନ୍ତ, ମୋ କଥା ଶୁଣିପାରୁଛନ୍ତି? ହଁ, ବର୍ତ୍ତମାନ ଯେଉଁ ତମେ ଘଟଣାସ୍ଥଳରେ ଅଛ, ଘଟଣାସ୍ଥଳରେ ଯେଉଁ ଝୁଲରେ ନିତାଇ ଝୁଲ, ଯେଉଁ ସମ୍ବେଦନଶୀଳ ଘଟଣାଟି ଯାହା କୁଠାରାଘାତ କରୁଛି ଏକ ହିନ୍ଦୁ ସମାଜକୁ, ତାଙ୍କୁ ନବୀନ ସହିତ ତୁଳନା କରାଯାଇଛି, ପୁଣି ନିତାଇ ଦାଣ୍ଡ ସହିତ ତୁଳନା କରାଯାଇଛି। କ'ଣ ଆ ଉପରେ ବିବୃତି ବା ପ୍ରତିକ୍ରିୟା ତମର କ'ଣ ରଖିବାକୁ ଚାହୁଁଛ? ସିଧାସଳଖ ଭାବରେ ରଖିପାରିବ। କ'ଣ ଆକ୍ଚୁଆଲି ମିଟିଂଟି କେତେବେଳେ ଆରମ୍ଭ ହେଇଥିଲା, କେତେଭଳିଆ ମହିଳା ସେଠି ଯୋଗ ଦେଇଥିଲେ, ଆକ୍ଚୁଆଲି କେଉଁଭଳି ସିଚୁଏସନରେ ସେ ଯେଉଁ ମ୍ୟାଡ଼ାମ ଜଣକ ଆମେ ଦେଖୁଛୁ, ଭିଜୁଆଲ ବି ଦେଖୁଛୁ, ମ୍ୟାଡ଼ାମ ଜଣକ ଗୀତ ଗାଉଛନ୍ତି ଝୁଲରେ ନିତାଇ ଝୁଲ, ସେଠି ନବୀନଙ୍କ ସହିତ କମ୍ପେୟାର କରାଯାଉଛି, ଆପଣ କ'ଣ ପ୍ରତିକ୍ରିୟା ରଖିବ ସୀତାକାନ୍ତ?
ହଁ, ଧାମନଗର ଉପନିର୍ବାଚନକୁ ନେଇ ଚତୁର୍ମୁଖୀ ଲଢ଼େଇ ଚାଲିଥିବା ବେଳେ ଆଜି ହାସନାବାଦ ପଞ୍ଚାୟତରେ ବିଜେଡ଼ିର ଏକ ସମାବେଶ ହୋଇଥିଲା। ଆଜି ସେହି ସମୟରେ ଯିଏକି ଥିଲା ବିଜେଡ଼ିର, ଯିଏକି ଥିଲେ ଫିଲ୍ମ ଯିଏକି ଆମର ଅଭିନେତା ଥିଲେ ମୁନା ଖାଁ ଥିଲେ, ସେଇଠି ଜଣେ ମହିଳା ଜଣକ ଥିଲେ, ତାଙ୍କ ନାଁ ତ ଆମେ ମାନେ ସଠିକ୍ ଭାବରେ ଜାଣିନାହୁଁ, କିନ୍ତୁ ସେ ମହିଳା ଜଣକ ନବୀନକୁ ନେଇକି ଯେଉଁ ଏକ ଗୀତ ଗାଇଛନ୍ତି, ଝୁଲରେ ନିତାଇ ଝୁଲ ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଏଇ ଯେଉଁ ଗୀତଟା ଗାଇଛନ୍ତି ତାହା ଏକ ନିନ୍ଦନୀୟ ଘଟଣା।
ମୁଁ କହିବି ଆମର ଯିଏ ଏଡ଼ିଟର ଅଛନ୍ତି ସେ ଡିସପ୍ଲେ କରିବେ, ସେ ଭିଡ଼ିଓଟାକୁ ବାର ବାର ଡିସପ୍ଲେ କରିବେ। କୁହନ୍ତୁ ସୀତାକାନ୍ତ, କୁହନ୍ତୁ।
କାହିଁକି ନା ଯିଏ ଆମର ଯିଏ ପ୍ରଭୁ ହେଉଛନ୍ତି ଭଗବାନ, ସେ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର, ସେ ହେଉଛନ୍ତି ପ୍ରଭୁ ଭଗବାନ। କିନ୍ତୁ ଏଇ ଗୀତଟାକୁ ନେଇକି ଯେଉଁ ଭଗବାନ ସହିତ ନବୀନକୁ ଯେଉଁ ତୁଳନା କଲେ ତାହା ଏକ ନିନ୍ଦନୀୟ ଘଟଣା। ଏଇ ଘଟଣାକୁ ନେଇ ଆମେ ସେଇଠି ମଧ୍ୟ ପହଞ୍ଚିଥିଲୁ ଏବଂ ଏଇ ଗୀତ ଯେଉଁ ଗାଇବାର ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା କ'ଣ ଆମେ ତ ତାହା ଏପର୍ଯ୍ୟନ୍ତ ଜାଣିନାହୁଁ, କିନ୍ତୁ ସେ କ'ଣ ପାଇଁ ଏ ଗୀତଟା ଗାଇଲେ ଏଇଟା ହେଉଛି ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ତାଙ୍କୁ କିଏ ଅନୁମତି ଦେଲା ସେ ଷ୍ଟେଜ୍ ଉପରେ ଗୀତ ଗାଇବାକୁ?
ତ କ'ଣ ସେଠିକାର ଗାଁ ଲୋକଙ୍କର ରିଆକ୍ସନ୍ ଆ ଉପରେ କ'ଣ ରହୁଛି ଯେ ଝୁଲରେ ନିତାଇ ଝୁଲ ଉପରେ ସେଠି ଯେଉଁ ଗାଁ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆ ଉପରେ?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଇଥିଲୁ। ଜଣେ ମାଉସୀ ସେ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ, ଭଗବାନ ହେଉଛନ୍ତି ଯେପରି ଭଗବାନ, ନବୀନ ହେଉଛନ୍ତି ଆମ ପାଇଁ ଭଗବାନ। ନବୀନ କ'ଣ ହେଇଗଲେ କି ସେ ଆଉ ଭଗବାନ ହେଇଯିବେ? ନବୀନ ହେଇଥାଇ ପାରନ୍ତି, ନବୀନ ହେଇଥାଇପାରନ୍ତି ଆମ ମୁଖ୍ୟମନ୍ତ୍ରୀ, ସିଏ ଆମକୁ ସବୁ ସହଯୋଗ କରିଥାଇ ପାରନ୍ତି, କିନ୍ତୁ ଭଗବାନ ସହିତ ତୁଳନା କରିବା ତା ଭୁଲ। ପୂର୍ବରୁ ଏଇଭଳିଆ ଘଟଣା ମଧ୍ୟ ବହୁତ ଘଟିଛି, ଭଗବାନଙ୍କୁ ନେଇକି ବହୁତ ମଧ୍ୟ ଏଇଭଳିଆ ନିନ୍ଦା ଅପବାଦ ଘଟଣା ଆସିଛି। ହଁ, ମହିଳାମାନଙ୍କୁ ଆମେ ପଚାରିଥିଲୁ, ମହିଳାମାନେ ମଧ୍ୟ କହିଥିଲେ ଆମକୁ 4000 ଟଙ୍କା ଦିଆଯାଇଛି ଏବଂ ଆମେ ଥିଲୁ 10 ଜଣ, 400 ଟଙ୍କା ଲେଖା ଭାଗ କରିକି ନେଇଛୁ। ଏହା ମଧ୍ୟ ସେ ତାଙ୍କ ନିଜ ମୁହଁରେ କହିଥିଲେ।
ନିକଟରେ ଯେଉଁ ଆମର ହେତୁବାଦୀମାନଙ୍କର ଏକ ସଂଗଠନ ଯେଉଁ ହିନ୍ଦୁ ଧର୍ମକୁ ବିଭ୍ରାନ୍ତ କରିଥିଲା ଭଳିଆ ଏକ ଘଟଣାକୁ ନେଇକି, ଏ ଘଟଣାକୁ ଯଦି ଆମେ କମ୍ପେୟାର କରିବା, ହୁଏତ ଦୁଇଟା ଏକ ଘଟଣା ଏ ହିନ୍ଦୁ ଧର୍ମକୁ ଚୋଟ ଖାଇଲା ଭଳିଆ ଗୋଟିଏ କଥା ଆସୁଛି, ଯାହା ଉପନିର୍ବାଚନ ଧାମନଗରରେ ଚାଲୁଥିଲା ବେଳେ ବର୍ତ୍ତମାନ ବି ଗୋଟିଏ ସାମ୍ନାକୁ ଆସୁଛି, ମହିଳାମାନେ କହୁଛନ୍ତି ତାଙ୍କ ଆକାଉଣ୍ଟକୁ ନବୀନ ବାବୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଗତକାଲି 4000 ଟଙ୍କା ଛାଡ଼ିଛନ୍ତି। ଆ ଉପରେ କ'ଣ ତମର ପ୍ରତିକ୍ରିୟା ରହିବ?
ହଁ, ଧାମନଗର ଉପନିର୍ବାଚନକୁ ନେଇ ଚତୁର୍ମୁଖୀ ଲଢ଼େଇ ଚାଲିଥିବା ବେଳେ ଆଜି ହାସନାବାଦ ପଞ୍ଚାୟତରେ ବିଜେଡ଼ିର ଏକ ସମାବେଶ ହୋଇଥିଲା। ଆଜି ସେହି ସମୟରେ ଯିଏକି ଥିଲା ବିଜେଡ଼ିର, ଯିଏକି ଥିଲେ ଫିଲ୍ମ, ଯିଏକି ଆମର ଅଭିନେତା ଥିଲେ ମୁନା ଖାଁ ଥିଲେ, ସେଇଠି ଜଣେ ମହିଳା ଜଣକ ଥିଲେ, ତାଙ୍କ ନାଁ ତ ଆମେ ମାନେ ସଠିକ୍ ଭାବରେ ଜାଣିନାହୁଁ, କିନ୍ତୁ ସେ ମହିଳା ଜଣକ ନବୀନକୁ ନେଇକି ଯେଉଁ ଏକ ଗୀତ ଗାଇଛନ୍ତି, ଝୁଲରେ ନିତାଇ ଝୁଲ ଗୌରାଙ୍ଗ ସୁନ୍ଦରପୁରୀ ଝୁଲ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଏଇ ଯେଉଁ ଗୀତଟା ଗାଇଛନ୍ତି ତାହା ଏକ ନିନ୍ଦନୀୟ ଘଟଣା। କାହିଁକି ନା ଯିଏ ଆମର ଯିଏ ପ୍ରଭୁ ହେଉଛନ୍ତି ଭଗବାନ, ସେ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ପ୍ରଭୁ ଭଗବାନ। କିନ୍ତୁ ଏଇ ଗୀତଟାକୁ ନେଇକି ଯେଉଁ ଭଗବାନ ସହିତ ନବୀନକୁ ଯେଉଁ ତୁଳନା କଲେ ତାହା ଏକ ନିନ୍ଦନୀୟ ଘଟଣା। ଏଇ ଘଟଣାକୁ ନେଇ ଆମେ ସେଇଠି ମଧ୍ୟ ପହଞ୍ଚିଥିଲୁ ଏବଂ ଏଇ ଗୀତ ଯେଉଁ ଗାଇବାର ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା କ'ଣ, ଆମେ ତ ତାହା ଏପର୍ଯ୍ୟନ୍ତ ଜାଣିନାହୁଁ, କିନ୍ତୁ ସେ କ'ଣ ପାଇଁ ଏ ଗୀତଟା ଗାଇଲେ ଏଇଟା ହେଉଛି ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ତାଙ୍କୁ କିଏ ଅନୁମତି ଦେଲା ସେ ଷ୍ଟେଜ୍ ଉପରେ ଗୀତ ଗାଇବାକୁ?
କାଲି, ଆସନ୍ତାକାଲି ବି, ଗତକାଲି ତାଙ୍କ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହୁଛି, ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପଇସା ଛଡ଼ାଯାଇଛି ବା ହାତକୁ ଛଡ଼ାଯାଇଥାଉ, ଜଣକା 400 400 ଟଙ୍କା ଲେଖା ନେଇଛନ୍ତି। ଏଠି ନବୀନ ସରକାର କ'ଣ କହିବାକୁ ଚାହୁଁଛନ୍ତି? 22 ବର୍ଷର ଶାସନ କାଳ ଭିତରେ ଭଲ କାମ ନେଇକି ଜିତିବାକୁ ଚାହୁଁଛନ୍ତି ନା ଏଠି ମହିଳାମାନଙ୍କୁ ନେଇକି ସେ ଅସ୍ତ୍ର ଭାବରେ ମହିଳାମାନଙ୍କୁ, ଯେଉଁ ଭାରତ ସମ୍ବିଧାନ ବା ଭାରତରେ ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ସେଇ ସମ୍ମାନ ଆଳରେ ମହିଳାମାନଙ୍କୁ ନେଇକି ନବୀନ ସରକାର ଖେଳୁନାହାନ୍ତି ତ? ଇଏ ରହିଲା ଗୋଟିଏ ବଡ଼ ପ୍ରଶ୍ନ। ଭାବୁଛୁ ଆପରେ ବିଜେଡ଼ି ବାଲାଙ୍କର କେଉଁ ତୁଙ୍ଗ ନେତା କି ତାଙ୍କ ପ୍ରତିନିଧିଙ୍କର ନିଶ୍ଚିତ ଭାବରେ ଉତ୍ତର ଆସିବ। ନମସ୍କାର।